ନମ ନମ ପିଲାମାନେ, ଆମେ ଆଜି ଏହି କାଳାଂଶରେ ଜ୍ୟାମିତିର ପାଠକୁ ପୂର୍ବ ଆଲୋଚନା କରିବା। ଗୋଟିଏ ପରଟାର ଆକାର କିପରି? ତାହେଲେ ପରଟାର ଆକାର ଆମେ ସମସ୍ତେ ନିଜ ନିଜ ଘରେ ପରଟା ଖାଇଥିବା, ପରଟା ମଧ୍ୟ ଦେଖିଥିବା। ତାହେଲେ ଏହି ପରଟାର ଆକାର କିପରି ହେବ? ଗୋଟେ ତ୍ରିଭୁଜାକାର। ତାହେଲେ ପରଟା ଆମେ ଦେଖୁଛେ, ପରଟାର ଆକାର ମଧ୍ୟ ଆମେ ତ୍ରିଭୁଜାକାର ଜାଣିଲେ। ତାହେଲେ ଏଇ ସେଟ୍ ସ୍କୋୟାରର ଆକାର କିପରି? ସେଟ୍ ସ୍କୋୟାରର ଆକାର ମଧ୍ୟ ତ୍ରିଭୁଜାକାର। ତ୍ରିଭୁଜ ତୁମେ ଖାଉଥିବା ଆମେ ସିଙ୍ଗଡ଼ା, ସିଙ୍ଗଡ଼ାର ଆକାର କିପରି? ତ୍ରିଭୁଜାକାର। ଆଉ ମଧ୍ୟ ଆମେ ଜାଣିଥିବା ଦୁଇଟି ସେହିପରି ଚତୁର୍ଭୁଜ ଆକାରର ଜିନିଷ ଗୁଡ଼ିକ ନାମ କ'ଣ? ଚତୁର୍ଭୁଜ ଆକାର ଜିନିଷ ଆମେ ଦେଖିଲେ। ଚତୁର୍ଭୁଜ ଆକାରର ଜିନିଷ ସବୁ କିଏ କିଏ? ଚତୁର୍ଭୁଜ ଆକାରର ଜିନିଷ ହେଲା ଯେମିତି ଆମେ ଦେଖିଥିବା ପୋଷ୍ଟ କାର୍ଡ଼, ଜାତୀୟ ପତାକା, ଆମ ନିମନ୍ତ୍ରଣ ପତ୍ର, ଏଗୁଡ଼ିକ କ'ଣ ହେଲା? ଚତୁର୍ଭୁଜାକାର। ତାହେଲେ ଆମେ ତ୍ରିଭୁଜାକାର ବସ୍ତୁ ଜାଣିଲେ, ଚତୁର୍ଭୁଜାକାର ବସ୍ତୁ ଜାଣିଲେ। ତାପରେ ଆଉ ଗୋଟେ ଅଛି ଆୟତ ଘନକାର ବସ୍ତୁ। ତାହେଲେ ଆୟତ ଘନକାର ବସ୍ତୁ, ଆୟତ ଘନକାର ବସ୍ତୁର ମନେ ରଖିବା, ଆୟତ ଘନକାର ବସ୍ତୁର ଅଛି 8ଟି ଅଛି, କ'ଣ ଶୀର୍ଷ ଅଛି 8ଟି, 12ଟି ଧାର ଅଛି, ଆଉ ପୃଷ୍ଠ ତଳ 6ଟି ଅଛି। ମାନେ ଆମେ ତାହାକୁ 6 ପ୍ରକାରର ରଖିପାରିବା। 6 ପ୍ରକାରର ଗୋଟେ ଯେମିତି ଆୟତ ଘନକାର ବସ୍ତୁ ସବୁ କିଏ କିଏ? ଯେମିତି ଇଟା, ଡିଆସିଲି ଖୋଳ, ବାକ୍ସ। ତାହେଲେ ଦେଖିବା ଏହି ଇଟାଟିର, ଆମେ ଏହି ଇଟାଟିର ଅଛି କେତୋଟି ତଳ ଅଛି? 6ଟି। ଏହାର ଶୀର୍ଷ ଅଛି, ଦେଖିବା ଶୀର୍ଷ ଅଛି 8ଟି, ଏହାର ଧାର ଅଛି କେତେ? 12ଟି। ତାହେଲେ ଆମେ ଏହିପରି ଆମେ ଏହାକୁ ଖାତାରେ କରିବା। ସେହିପରି ଆମେ ଗତ କାଳାଂଶରେ 7ର ପଢ଼ିଥିଲେ କ'ଣ? 7 ଗୁଣନ ଖନ୍ଦ ଜାଣିଥିଲେ 7ର। ଆମେ ଆଜି 8ର ଗୁଣନ ଖନ୍ଦା ଜାଣିବା। ସମସ୍ତେ ଆମେ ପଣିକିଆ ଘୋଷୁଥିବା, ତାହେଲେ 8ର ଗୁଣନ ଖନ୍ଦା ଆମେ ଜାଣିବା। 8ର ମୁଁ ଗୁଣନ ଖନ୍ଦା ଲେଖିଛି, ଏହାକୁ ଅଭ୍ୟାସ କରିବା। ଏହି ବିଷୟର କିଛି ପ୍ରଶ୍ନ ଅଛି, ତାର ଉତ୍ତର ମଧ୍ୟ କହିବା ସମସ୍ତେ। ଯେମିତିକି 8 ଚଉ କେତେ? 8 ଚଉ ଆମେ ଜାଣିଛେ, 8 ଚଉ 32। 8 ଷୋ କେତେ? 8 ଷୋ 48। 8 ନୂଆ 72। କାହା ସତା 56। ତାହେଲେ ଆମେ କାହା ସତା 56, ଆଠକ ପଣିକିଆରେ ଅଛି 56 ଅଛି, 8 ସତା 56। 8ଟି ଗାଈର କେତୋଟି ଗୋଡ଼? ତାହେଲେ ଆମେ ପ୍ରଥମେ ଜାଣିଯିବା ଏକଟି ଗାଈର କେତୋଟି ଗୋଡ଼ ଅଛି। ଏକଟି ଗାଈର ଆମେ ସମସ୍ତେ ଜାଣିଛେ 4ଟି ଗୋଡ଼। ସେହିପରି 8ଟି ଗାଈର କେତୋଟି ଗୋଡ଼ ହେବ? 8ଟି ଗାଈର ଗୋଡ଼ ସଂଖ୍ୟା କେତେ ହେବ? 8କୁ 4ରେ ଗୁଣି କେତେ ହେବ? 8 ଚଉ 32ଟି ଗୋଡ଼। ସେହିପରି 8ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ? ତାହେଲେ 8ଟି ଗାଈର ଗୋଡ଼ ଆମେ ଜାଣିଲେ କେତେ? 8ଟି ଗାଈର ଗୋଡ଼ ଆମେ ଜାଣିଲେ 32ଟି। 8ଟି ବଗର ଗୋଡ଼ ଆମେ କହିବା କେତୋଟି? ଗୋଟେ ଏକଟି ବଗର ପ୍ରଥମେ ଗୋଡ଼ ବାହାର କରିବା। ଏକଟି ବଗର ଗୋଡ଼ କେତୋଟି? ଏକଟି ବଗର ଗୋଡ଼ ହେଲା, ଆମେ ଦେଖିଛେ ସମସ୍ତେ ବଗ ତ, ଏକଟି ବଗର ଗୋଡ଼ କେତୋଟି? 2ଟି। ସେହିପରି 8ଟି ବଗର ଗୋଡ଼ କେତୋଟି ହେବ? 8ଟି ବଗର ଗୋଡ଼ ହେବ 8 ଗୁଣନ 2 କେତୋଟି ହେବ? 16ଟି ନୁହେଁ? ତାହେଲେ 8ଟି ବଗର ଗୋଡ଼ ହେଲା 16ଟି। ସେହିପରି ଆମେ କ'ଣ କରିବା? ତାକୁ ଯୋଗ କରିବା। 8ଟି ଗାଈର ଗୋଡ଼ ସଂଖ୍ୟା ଯୁକ୍ତ 8ଟି ବଗର ଗୋଡ଼ ସଂଖ୍ୟା। ତାହେଲେ 8ଟି ଗାଈର ଗୋଡ଼ ହେଲା କେତେ? 8ଟି ଗାଈର ଗୋଡ଼ ହେଲା 8 ଚଉ 32 ଯୁକ୍ତ 16। 32 କି 16ରେ ଯୋଗ କରିବା। ସମସ୍ତେ ଯୋଗ କରିବା ଯେତେବେଳେ ଆମେ କ'ଣ କରିବା? ଏକକ ଘର ପଟୁ ଯୋଗ କରିବା। ଯେମିତି 6ରେ 2 ଯୋଗ କଲେ କେତେ ହେବ? 8। 3ରେ 1 ଯୋଗ କଲେ 4। ତାହେଲେ ମୋଟ ଆମର ଗୋଡ଼ ସଂଖ୍ୟା କେତୋଟି ହେଲା? 48ଟି। ଏହିପରି ଆମେ ନିଜ ନିଜ ଖାତାରେ ସମସ୍ତେ କରିବା।
ତାପରେ ଆଉ ଗୋଟେ ଗଣିତ ଆମର ରହିଲା, ଯେମିତିକି 2 8 ଗୁଣନ 2 ସମାନ 4 ଗୁଣନ କେତେ? 8 ଗୁଣନ 2, 8 ଗୁଣନ 2, 8 ଦୁଣେ କେତେ? 16। ସେମିତିକି ଚାରିକ ପଣିକିଆରେ 16 କେଉଁଠି ଅଛି? 4 ଚଉ 16। ତାହେଲେ ଆମେ ଏଇଠି କେତେ ଲେଖିବା? 4 ଲେଖିବା। ସେମିତି ଅଛି 8 ଗୁଣନ 6 ସମାନ 6 ଗୁଣନ କେତେ? ତାହେଲେ 8କୁ 6 ଦ୍ୱାରା ଗୁଣିବା ଯାହା, 6କୁ 8ରେ ଗୁଣିବା ସେଇଆ। ତାହେଲେ ଏ ଶୂନ୍ୟ ସ୍ଥାନରେ ଆମେ ଲେଖିବା 8। ଦେଖିବା ଏଇଠି କେତୋଟି 8 ଯୋଗ କରାଯାଇଛି? 1, 2, 3, 4, 5। ତାହେଲେ ଏଇଠି 5ଟି 8 ଯୋଗ କରାଯାଇଛି। ତାହେଲେ 5ଟି 8 ଯେତେବେଳେ ଯୋଗ କରାହେଇଛି, 8 ଗୁଣନ 5 ଲେଖିବା। ଯେତୋଟି 8 ଯୋଗ କରାଯାଇଛି, ଏ 8ରେ ସେତିକିଟି ଆମେ ସେଇ ସଂଖ୍ୟାକୁ ଗୁଣନ କରିବା। ଏ 5ଟି 8କୁ ଯୋଗ କରିବା ଯାହା, 8କୁ 5 ଦ୍ୱାରା କ'ଣ କରିବା? ଗୁଣନ କରିବା ସେଇଆ। 5ଟି 8କୁ ଯୋଗ କଲେ କେତେ ହେବ? 40। ସେମିତି 8କୁ 5ରେ ଗୁଣନ କଲେ 40। ଏହି ଗଣିତ ଗୁଡ଼ିକ ଆମେ ନିଜ ଖାତାରେ କରିବା।